ନାଇଁ, ମୁଁ ତାର ସାଙ୍ଗେ ମୁଁ କଣ୍ଟାକ୍ଟ ଥିଲି। ମୋତେ ସେ ବହି ଲାଗି କହିଲେ 12:30, 1 ବଜେ ସରିଯିବା ବେଲେ ଜବରଦସ୍ତି ଲେନି କଲେ ଆଉ ଚେୟାରମ୍ୟାନ୍ ଉଠିଦେଲେ, ମିଟିଂ ଗଲା ନା।
ନମସ୍କାର କରୁଛି। ମୋ ସମ୍ମୁଖରେ ବସିଥିବା ବିଦ୍ୱାନ, ଗୁଣୀ ସାମ୍ବାଦିକ, ଭଦ୍ର ମହିଳା, ସ୍କୁଲ ପିଲା ସମସ୍ତଙ୍କୁ ଆଜିର ଶ୍ରାଦ୍ଧ ଦିବସରେ ଅନେକ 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 ଶୁଭେଚ୍ଛା। ଏଇଥିପାଇଁ ଯେ ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ଏ ହେଉଛି ଏକ ଛୋଟିଆ ନିଆରା ପରିଚୟ। ମୁଁ ଏତିକି କହିବି, ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଜାଗାରେ ମୁଁ ଯାଇଛି, ଭାଷଣ ଦେଇଛି, ଲୋକଙ୍କୁ ବୁଝେଇଛି, ପରିବାରର ଆତ୍ମୀୟତା କଥାକୁ ମନେ ପକାଇ ଦେଇଛି। ଏଠି ଏତିକି ଭଲ ଲାଗୁଛି ଯେ ସାମ୍ବାଦିକମାନଙ୍କ ତରଫରୁ ସାମ୍ବାଦିକ ଭବନରେ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଏବେ ଜଣେ ସାମ୍ବାଦିକଙ୍କୁ ମନେ ପକାଇବା ପାଇଁ ଏ ଆୟୋଜନ ଓଡ଼ିଶାର କୌଣସି ଜିଲ୍ଲାରେ ନାହିଁ। କୌଣସି ଜିଲ୍ଲାରେ ସାମ୍ବାଦିକ ଭବନ ଏମିତି ନାହିଁ। ଏତେ ସୁନ୍ଦର ପରିବେଶ, ଏତେ ଖୋଲା, ଏଠି ବନ୍ଧୁବତ୍ସଳ ବ୍ୟବସ୍ଥା, ତାରି ଭିତରେ ଆମେ ଯାହାଙ୍କୁ ମନେ ପକାଉ ସେ ଥିଲେ ସତ୍ୟର ଆଧାର, ସତ୍ୟନାରାୟଣ। ମୁଁ ଯେତେବେଳେ ଛାତ୍ର, ମୋ ବୟସ 65, 65 ବର୍ଷର ବୟସ ମୋର, ମୁଁ ତାଙ୍କୁ ଜାଣିଛି ଆଜିକି 40 ବର୍ଷ। ମୁଁ ଯେତେବେଳେ ବଲାଙ୍ଗୀର ଆସେ, ପ୍ୟାଲେସକୁ ଯାଏ, ଯେଉଁଠି ଯେଉଁଠି ଯାଏ, ସେ ଯାଆନ୍ତି, ମୋତେ ଡାକନ୍ତି, ଖୋଜନ୍ତି। ଆଉ ତାଙ୍କ ସାଙ୍ଗେ ଚାହା ନ ପିଇଲେ ବଲାଙ୍ଗୀର ଗସ୍ତ ଅଧା ରହିଯାଏ। ଏଇ ଭବନରେ ବି ତଳେ ଅଫିସରେ ବସିଛି ଅନେକ ଥର। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର, ଭଲ ପାଇବା, ବେଶ ପୋଷାକ ମହାନତା ଭର୍ତ୍ତି ଥାଏ। ଚାହା ପିଉ ପିଉ ସେ ପଇସା ଦେଇ ଦେଇଥିବେ। ମୁଁ କହେ, ଭାଇ, ମୁଁ ଆସିଛି, ଆପଣ ନା, ନାଇଁ ନାଇଁ, ତମେ ଆମ ଅତିଥି, ଆମ ଜିଲ୍ଲାର ଅତିଥି, ଏ ସହରର ଅତିଥି, ମାନେ ଚା ଦୁଇ ତିନିଟା ପିଆଇବେ, ମୁଁ ଆଇବେରେ ଥିବି, ଯେଉଁଠି ଯାଇ ପହଞ୍ଚିବେ। ଏତେ ଭଲ ପାଉଥିଲେ। ତାଙ୍କ ଉପରେ ମୁଁ ଲେଖିଥିଲି, ସାମ୍ବାଦିକ ସତ୍ୟନାରାୟଣ, ହୃଦୟ ଖୋଲା, ପକେଟ ଖାଲି, ପକେଟରେ ପଇସା ନଥାଏ। ସେ ମୋତେ କୁଣ୍ଢେଇ ପକାନ୍ତି, ବାପା ଭଳିଆ ଭଲ ପାଆନ୍ତି, ଭାଇ ଭଳି ଆଦେଶ ଦିଅନ୍ତି, ଅତି ଭଲ ପାଆନ୍ତି। ଯେତେବେଳେ ଭୁବନେଶ୍ୱର ଯାଆନ୍ତି, ମୁଁ ତାଙ୍କୁ ଦୁଇ ତିନି ଥର ଭେଟିଛି ସିଂହଦେବଙ୍କ ଘରେ ମନ୍ତ୍ରୀ ଥିଲାବେଳେ। କିନ୍ତୁ ଏକଦମ ସରଳତା ମଣିଷ ଥିଲେ, ଏତେ ଭଲ ମଣିଷ। ଆଉ ତାଙ୍କ କାର୍ଯ୍ୟକ୍ରମରେ ଏଠି ଅତିଥି ଭାବେ ଯୋଗ ଦେବା, ବିପଦ କହିବା, ଏ ମଧ୍ୟ ମୋର ବହୁତ ବଡ଼ ଭାଗ୍ୟ। ମୋର ବାପା ମା ନାହାନ୍ତି, ମୁଁ ତାଙ୍କ ବାପା ଭଳି ସଦା କରେ, ଭଲ ପାଏ, ବହୁତ ଭଲ ଲାଗେ। ଜଣେ ଭଲ ଲୋକକୁ ହରେଇଥିବା ଦୁଃଖ କେବଳ ତାକୁ ହିଁ ବାଧିବ ଯିଏ ପ୍ରକୃତ ଜଣେ ମଣିଷ ହେଇଥିବ। ଏଭଳି ମହାନ ବ୍ୟକ୍ତିତ୍ୱ ତାଙ୍କ ବୟସର ସାମ୍ବାଦିକ ଓଡ଼ିଶାରେ ଆଉ 5-6 ଜଣ ଅଛନ୍ତି, ବହୁତ ଚାଲିଗଲେଣି, କିନ୍ତୁ ଛାଡ଼ି ଯାଇଛନ୍ତି ସ୍ମୃତି, ସ୍ମରଣିକା ମନ।
ନୁହେଁ, ଆଜି ଯେମାନେ ଶାସକୀୟ ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍, ଗଣମାଧ୍ୟମ।
ତାଙ୍କର ସେମାନେ କେନ୍ତା ମଣିଷ ପଣିଆକେ ଅନେକ ସମୟରେ ପାଦେ ଦଳି ଦଉଛନ୍ ନିର୍ବିକାର ଭାବରେ। ବଡ଼ ଭାରି ଗୋଟେ ବିଷୟ ତୃଣମୂଳ ସ୍ତରରୁ ଆରମ୍ଭ କରବାର ଅଛି। କାଣା ଆମର ସଂସ୍କାର, ମଣିଷ ପଣିଆ କାଣା ଯେନ୍।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନ ଭାଇ ଭଉଣୀମାନେ ଯଦି ଅଛନ୍ତି, ମୋର ସ୍ନେହ ଆଦର। ଆଜିକାର ଏଇ ସଭାରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି, ମୋର ଗୁରୁଜୀ, ବରିଷ୍ଠ ଗୁରୁଜନ, ଜ୍ଞାନୀ ଗୁଣୀ ମଣ୍ଡଳୀ ଏବଂ ମା ଭଉଣୀ ତଥା ସମସ୍ତ ଭାଇ ବନ୍ଧୁ, ପ୍ରେସ୍ ମିଡ଼ିଆ। ବାର୍ଷିକ ସତ୍ୟନାରାୟଣ ବେହେରାଙ୍କ ତାଙ୍କର ମୁଇଁ ଆଜି ଅମର ଆତ୍ମାର ସଦ୍ଗତି କାମନା କରୁଛି। ଯେଉଁଠିରେ ବି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍। ଆଉ ମୁଇଁ ଆଜି କହି ରଖ୍ମି ଯେ ବଲାଙ୍ଗୀର ହେଉଛି ଆମର ଭାଇଚାରାର ସହର, ବଲାଙ୍ଗୀର ଜିଲ୍ଲା। ଆଉ ବଲାଙ୍ଗୀରରେ ବହୁତ କାମ ବି ହେଉଛି, ଆଉ ଆଗକେ ବି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା ମୁଇଁ କରୁଛେଁ। ଆଉ ଆମେ ଭାଇଚାରାର ସମସ୍ତ ଏକ ହେଇକରି ବଲାଙ୍ଗୀରକୁ ଆମେ ଆଗକେ କେନ୍ତା କରି ଭଲ୍ ସହର କରି ଆମେ ଦେଖେଇ ପାର୍ମା। ଆଉ ଆମର ସରକାର ବି ମା ମାନଙ୍କୁ ବହୁତ ଆଗକେ ନେଇଛନ୍, ଆଉ ମା ମାନେ କିଛି କରି କରି ଦେଖେଇ।